ପୁଣି ଥରେ ଲାଗୁ ହୋଇଛି ପୁରୁଣା ପେନସନ ଯୋଜନା। ଏହି ରାଜ୍ୟରେ ଲାଗୁ ହୋଇଛି ଯୋଜନା। ଲାଗୁହେଲା, କିନ୍ତୁ ଏହି ସର୍ତ୍ତରେ। ନଭେମ୍ବର 2022ରେ ହିମାଚଳ ପ୍ରଦେଶ ନିର୍ବାଚନ କଂଗ୍ରେସ ଜିତିବା ପରଠାରୁ ପୁରୁଣା ପେନସନ ସ୍କିମ୍ ବା ଓପିଏସ୍ ଏକ ନିର୍ବାଚନୀ ପ୍ରସଙ୍ଗ ହୋଇପାରିଛି। ପୁରୁଣା ଦଳ ହିସାବରେ ହିମାଚଳ ପ୍ରଦେଶକୁ କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଓପିଏସ୍ ପୁନଃସ୍ଥାପନ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା ଏବଂ ଏହି ପ୍ରତିଶ୍ରୁତିକୁ ପାଳନ ମଧ୍ୟ କରିଥିଲା। ଦକ୍ଷିଣ କର୍ଣ୍ଣାଟକରେ କଂଗ୍ରେସ ସମାନ ମନ୍ତ୍ର ଅନୁସରଣ କରିଥିଲା, ଯେଉଁଠାରେ କି ଓପିଏସ୍ର ପୁନଃସ୍ଥାପନକୁ ବିଚାର କରିବାକୁ ସହ ସହାନୁଭୂତି ସହ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପ୍ରକାଶ ଥାଉ କି, ଜାନୁଆରୀ ମାସରେ ନୋଟିଫିକେସନ୍ ପ୍ରକାଶ ପାଇବା ପରେ ଛତିଶଗଡ଼ ଦେଶର ପ୍ରଥମ କଂଗ୍ରେସ ଶାସିତ ରାଜ୍ୟ ଥିଲା, ଯିଏକି 3 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଏନ୍ପିଏସ୍, ନ୍ୟୁ ପେନସନ୍ ସ୍କିମ୍ ଆଉ ଓପିଏସ୍, ଓଲ୍ଡ ପେନସନ୍ ସ୍କିମ୍ ମଧ୍ୟରେ ଚୟନ କରିବାକୁ ବିକଳ୍ପ ଦେଇଥିଲେ। ନଭେମ୍ବର 2000 ଠାରୁ ମୋଟ 2.56 ଲକ୍ଷ କର୍ମଚାରୀ ଓପିଏସ୍ ପାଇଁ ଚୟନ କରିଥିଲେ, ଯେଉଁମାନଙ୍କର କି ସଂଖ୍ୟା 44.1% ଅଟେ। ଯାହାକି ଭୂପେଶ ବାଘେଲଙ୍କ ନେତୃତ୍ୱାଧୀନ ସରକାରଙ୍କୁ 17,000 କୋଟି ଟଙ୍କାର ଅଧିକ ସହାୟତା କେନ୍ଦ୍ରଠାରୁ ଅନୁରୋଧ କରିଥିଲେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ କମ୍ପ୍ଲିଟଲି ମନା କରିଦେଇଥିଲେ। ଯଦି କୌଣସି କର୍ମଚାରୀ ପୁରୁଣା ପେନସନ ଯୋଜନା ଚୟନ କରନ୍ତି, ତେବେ ସେ ସରକାରୀ ଅବଦାନ ଏବଂ ଡିଭିଡେଣ୍ଡକୁ ନଭେମ୍ବର 1, 2004 ଠାରୁ ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଏନ୍ପିଏସ୍ ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ଏଥିସହିତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏହି ସମୟ ମଧ୍ୟରେ ଏନ୍ପିଏସ୍ରେ ଜମା ହୋଇଥିବା କର୍ମଚାରୀଙ୍କ ଅବଦାନ ଏବଂ ଡିଭିଡେଣ୍ଡ ଏନ୍ପିଏସ୍ ନିୟମ ଅନୁଯାୟୀ ଦିଆଯିବ। ସରକାରୀ ସେବାରେ 40 ବର୍ଷ ବିତାଇଥିବା କର୍ମଚାରୀ ସଂଘର ନେତା ବିଜୟ ଝା ପ୍ରକାଶ କରିଛନ୍ତି କି ଯେ ରାଜ୍ୟ ସରକାର ରାଜ୍ୟ କର୍ମଚାରୀଙ୍କୁ ଏକ ବିବାଦୀୟ ପ୍ରମାଣପତ୍ରରେ ଦସ୍ତଖତ କରିବାକୁ ବାଧ୍ୟ କରିଛନ୍ତି ଯେ ଯଦି ସେମାନଙ୍କର କଷ୍ଟ ଉପାର୍ଜିତ ଟଙ୍କା ରାସ୍ତାରେ ହଜିଯାଏ, ତେବେ ସେମାନେ ସରକାରଙ୍କ ବିରୁଦ୍ଧରେ ଯିବେ ନାହିଁ। ତେଣୁ ଏଇ ଯେଉଁ ବିଜ୍ଞପ୍ତି ଆପଣଙ୍କର କୁହାଯାଇଛି, ଏଥିରେ କୁହାଯାଇଛି ଯେ ଆପଣଙ୍କର ଟଙ୍କା ଯାହା ବି ଇନଭେଷ୍ଟ କରାଯିବ, ଇନଭେଷ୍ଟ ଟଙ୍କା ଅନୁସାରେ ଆପଣମାନଙ୍କୁ ଓପିଏସ୍ ମିଳିବ। ଯଦି ଟଙ୍କା ରାସ୍ତାରେ ବୁଡ଼ିଯାଏ ବା ଟଙ୍କା ଆପଣଙ୍କର ଲସ୍ ହେଇଯାଏ, ତାହେଲେ ଓପିଏସ୍ ନ ମିଳିବାର ମଧ୍ୟ ଚାନ୍ସେସ୍ ରହିଅଛି। ନ୍ୟାସନାଲ୍ ପେନସନ୍ ସ୍କିମ୍ ଏନ୍ପିଏସ୍ ଆକାଉଣ୍ଟରେ ନଭେମ୍ବର 1, 2004 ଠାରୁ ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ ଜମା ସରକାର ଏଥିରେ ପ୍ରାପ୍ତ ଡିଭିଡେଣ୍ଡ ସରକାରୀ କର୍ମଚାରୀଙ୍କ ପୁରୁଣା ପେନସନ ଯୋଜନା ଚୟନ କଲେ ସରକାରୀଙ୍କ ଆକାଉଣ୍ଟ ଜମା କରିବାକୁ ପଡ଼ିବ। ପ୍ରସଙ୍ଗଟି ହେଉଛି ଯେ ନଭେମ୍ବର 1, 2004 ଠାରୁ କର୍ମଚାରୀଙ୍କ ବେତନରୁ କଟାଯାଇଥିବା ଅବଦାନ ଅର୍ଥ ମୁମ୍ବାଇର ଏନ୍ଏସ୍ଡିସି କମ୍ପାନୀରେ ଜମା ହୋଇ ଷ୍ଟକ୍ ମାର୍କେଟରେ ବିନିଯୋଗ ହୋଇଥିଲା। ସରକାରୀ କର୍ମଚାରୀଙ୍କ ଦ୍ୱାରା ପ୍ରାୟ 18 ବର୍ଷ କଟାଯାଇଥିବା ଟଙ୍କା ଅନ୍ୟ ଆକାଉଣ୍ଟକୁ ଯାଇଛି ଏବଂ ପଦ୍ଧତିର ସୁଧ ଗ୍ରହଣ କରାଯାଇ ନାହିଁ। ଏନ୍ପିଏସ୍ରେ ମଧ୍ୟ ଜମା ହୋଇଥିବା 17,000 କୋଟିରୁ ଅଧିକ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର ଦାବିକୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ସ୍ୱାମୀଙ୍କୁ ହରାଇଥିବା ମାଧୁରୀ ଲୋହାଙ୍କୁ 2005ରେ ଏହି ନିଯୁକ୍ତି ଦିଆଯାଇଥିଲା। 2020ରେ ଅବସର ନେବା ପରେ ସେ 2020ରେ ଏନ୍ପିଏସ୍ ମାଧ୍ୟମରେ ପେନସନ୍ ପାଇଛନ୍ତି ଏବଂ ସରକାର ତାଙ୍କଠାରୁ 60% ଦାବି କରିଛନ୍ତି। ସେ କୁହନ୍ତି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ମଧ୍ୟରେ ଚାଲିଥିବା ଏହି ଦୀର୍ଘ କଳହରୁ ମୁଁ କେଉଁଠିକୁ ଯିବି? ମୁଁ ପାଇଥିବା ଟଙ୍କା ବ୍ୟକ୍ତିଗତ ପ୍ରସଙ୍ଗରେ ଖର୍ଚ୍ଚ ହୋଇଛି। ମୁଁ ଏହାକୁ କିପରି ଫେରାଇ ଦେବି ଏବଂ ଯଦି ମୁଁ ତାହା କରେ, ତେବେ ମୋ ପାଇଁ ଓପିଏସ୍ ହେବ କି ନାହିଁ, ପୁନଃସ୍ଥାପିତ ଆପଣଙ୍କର ଯେଉଁ ଓପିଏସ୍ ହେଇଛି ସେଇଟା ହେବ କି ନାହିଁ? ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଓପିଏସ୍ ପ୍ରସଙ୍ଗ ଏବେ ସମ୍ପୂର୍ଣ୍ଣ ଭାବରେ କ୍ରିଟିକାଲ୍ ହେଇଯାଇଛି, ଯେଉଁଥିରେ କି ଆପଣଙ୍କର କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ ଫଣ୍ଡ ରହିଅଛି କର୍ମଚାରୀଙ୍କର, ଯେଉଁମାନେ କି ଜମା କରିଥିଲେ ଆପଣଙ୍କର, ତାହାକୁ ଫେରାଇବା ପାଇଁ ମନା କରିଦେଇଛନ୍ତି। ଆଉ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ସମସ୍ତ ଟଙ୍କା ଷ୍ଟକ୍ ମାର୍କେଟରେ ବିନିଯୋଗ କରାଯିବ। ତେଣୁ ଷ୍ଟକ୍ ମାର୍କେଟରେ ଯେଉଁ ଆପଣଙ୍କର ରେଜଲ୍ଟ ଆସିବ, ତାହା ଉପରେ ହିଁ ଡିପେଣ୍ଡେଣ୍ଟ କରିବ ଆପଣମାନଙ୍କର ସାଲାରୀ ବା ଓଲ୍ଡ ପେନସନ୍ ସ୍କିମ୍। ତେଣୁ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ନିଆଯିବ, କ'ଣ ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନସନ୍ ସ୍କିମ୍କୁ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ, ତାହାକୁ ନେଇକି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲରେ ଜଣାଇବି। ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।